ରାଜନୈତିକ ହଲଚଲ ଆରମ୍ଭ ହୋଇଛି ଆଉ ସବୁଠାରୁ ବଡ଼ ହଲଚଲ ଦେଖିବାକୁ ମିଳିବ ଯେତେବେଳେ ନବ ଦାସ ବିଜୁ ଜନତା ଦଳ କ୍ୟାମ୍ପରେ ସାମିଲ ହେବାକୁ ଯିବେ। ଇଏ ହେବ ରାଜନୀତିର ସବୁଠାରୁ ବଡ଼ ଖବର 2019ର ସାଧାରଣ ନିର୍ବାଚନ ପୂର୍ବରୁ। ଆସନ୍ତା 24 ତାରିଖ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ଯାଉଛି ଓଡ଼ିଶା, କାରଣ ଚର୍ଚ୍ଚା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଝାରସୁଗୁଡ଼ା ଗସ୍ତ ସମୟରେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ନବ ଦାସ ବିଜୁ ଜନତା ଦଳରେ ଯୋଗ ଦେଇପାରନ୍ତି। ମିଳିଥିବା ସୂଚନା ଅନୁସାରେ ଏଥିପାଇଁ ବଡ଼ ବଡ଼ ବେଲୁନ କିଣା ସରିଛି, ଯେଉଁଥିରେ ନବୀନ ଏବଂ ନବ ଦାସଙ୍କର ଫଟୋ ରହିଛି। ମିଶ୍ରଣ ସମୟରେ ଏହି ବେଲୁନ ଗୁଡ଼ିକ ଝାରସୁଗୁଡ଼ା ଆକାଶରେ ଦେଖିବାକୁ ମିଳିବ। କିନ୍ତୁ ବଡ଼ କଥା ହେଉଛି, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତର ଠିକ୍ ପୂର୍ବ ଦିନ ନବ ଦାସଙ୍କ ନିଷ୍ପତ୍ତି ଦଳ ପାଇଁ ଏକ ବଡ଼ ଧରଣର ଝଟକା ହେବାକୁ ଯାଉଛି, ଯାହାର ଇସାରା ଦେଇସାରିଛନ୍ତି ନବ ଦାସ। ଆଉ କଂଗ୍ରେସ ରାଜନୀତି, ଖାସ କରି ପଶ୍ଚିମ ଓଡ଼ିଶା ରାଜନୀତିରେ ଏକ ବଡ଼ ଧରଣର ହଟଚମଟ ହେବାକୁ ଯାଉଛି।
ଆଜ୍ଞା, 2000 ନିର୍ବାଚନ ମୁଁ ନିଶ୍ଚିତ ଭାବରେ କଂଗ୍ରେସ ଦଳରେ ଯେହେତୁ ମୁଁ ହାତରେ ଲଢ଼ିବି। ଯଦି କଂଗ୍ରେସ ଦଳରେ ନଥାନ୍ତି, ମୁଁ ଲଢ଼ୁନଥିଲି। ନ୍ୟାଚୁରାଲି 2019 କଥା କହୁଛି। ମୁଁ ଯେହେତୁ କଂଗ୍ରେସ ଦଳରେ ଅଛି, ତେଣୁ ହାତ ଚିହ୍ନରେ ସ୍ୱାଭାବିକ ଭାବରେ ଲଢ଼ିବି। 2019ରେ ବିଜୁ ଜନତା ଦଳରୁ ଛିଡ଼ା ହୁଅନ୍ତୁ, କାହିଁ ରାଜ୍ୟର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆପଣ ଇଲେକ୍ସନ ଲଢ଼ନ୍ତୁ। ଯେହେତୁ ଝାରସୁଗୁଡ଼ାବାସୀ ମୋତେ ଅନୁରୋଧ କରୁଛନ୍ତି, ମୁଁ ଭବିଷ୍ୟତରେ ତାଙ୍କର କଥାଟାକୁ ଗ୍ରହଣ କରିବି ବୋଲି ନିଷ୍ପତ୍ତି ନେଇପାରେ।
ରାହୁଲ ଗାନ୍ଧୀ ପ୍ରୋଗ୍ରାମକୁ ଯିବେ ନା ନାହିଁ?
ନାଇଁ, ଯେହେତୁ ଲୋକ ଦେଖନ୍ତୁ, ମୁଁ ଫାଷ୍ଟରୁ କହିଦେଇଛି ଯେ ମାଟି ମୋ ପାଇଁ ବଡ଼, ପାର୍ଟି ନୁହଁ। ଯେହେତୁ ମୋର ମାଟିବାଲା କହିସାରିଲେଣି ଯେ ଗତଥର ତୁମ ଅନ୍ୟ ଦଳରୁ ଲଡ଼, ତେଣୁ ମୁଁ ସେଠିକି ଯିବା ଉଚିତ ମନେ କରୁନାହିଁ।
ବିଗତ କିଛି ଦିନ ଭିତରେ ନବ ଦାସଙ୍କ ଯେତେ ସବୁ ବୟାନ ଆସିଛି, ସବୁ ବୟାନ ଭିତରେ ଯଦି କୌଣସି ଗୋଟିଏ କଥା ସ୍ଥିର ଥାଏ, ତାହା ହେଉଛି ଝାରସୁଗୁଡ଼ା ଜନତା ଯାହା ଚାହିଁବେ ତାକୁ ସେ ଗ୍ରହଣ କରିବେ। ଅର୍ଥାତ୍ ଝାରସୁଗୁଡ଼ାବାସୀଙ୍କ ଇଚ୍ଛାକୁ ଆଳ କରି ନବ ଦାସ କଂଗ୍ରେସର ହାତ ଛାଡ଼ି ବିଜେଡି ଆଡ଼କୁ ଢଳୁଛନ୍ତି।
ମୁଁ ଆଗରୁ କହିସାରିଛି, ଲୋକେ ଯାହା କହିବେ ମୁଁ ତାକୁ ଗ୍ରହଣ କରିବି। ତେଣୁ ଯେହେତୁ ସବୁ ଶ୍ରେଣୀର ଲୋକ କହିସାରିଲେଣି, ତେଣୁ ମୁଁ ତାକୁ ଗ୍ରହଣ କରିନେବି ବୋଲି ନିଷ୍ପତ୍ତି ନେଇଛି।
ନବ ଦାସ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବା ଏକ ପ୍ରକାର ନିଶ୍ଚିତ ହୋଇସାରିଥିବା ବେଳେ ଅପେକ୍ଷା କେବଳ ଆନୁଷ୍ଠାନିକ ମିଶ୍ରଣ ପର୍ବକୁ। ଚର୍ଚ୍ଚା ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଝାରସୁଗୁଡ଼ା ଗସ୍ତ ସମୟରେ ଶଙ୍ଖ ଧରିବେ କଂଗ୍ରେସର କାର୍ଯ୍ୟକାରୀ ସଭାପତି। ଏହି ଚର୍ଚ୍ଚା ଭିତରେ ରାହୁଲଙ୍କ ସମାବେଶରେ ନବ ଯୋଗଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ରାହୁଲଙ୍କ ଓଡ଼ିଶା ଗସ୍ତ ପୂର୍ବରୁ କଂଗ୍ରେସକୁ ଝଟକା, କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବେ ନବ ଦାସ। ନବ ଦାସ କେବଳ ଯେ ଝାରସୁଗୁଡ଼ା ବିଧାୟକ ତାହା ନୁହେଁ, ବରଂ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ତଥା କଂଗ୍ରେସର କାର୍ଯ୍ୟକାରୀ ସଭାପତି, ଯାହାଙ୍କ ହାତରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ସାଂଗଠନିକ ଦାୟିତ୍ୱ। ନିରଞ୍ଜନଙ୍କ ନୂଆ ଟିମ୍ରେ ଯେଉଁ ତିନି ଜଣଙ୍କୁ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦିଆଯାଇଥିଲା, ସେମାନଙ୍କ ମଧ୍ୟରେ ନବ ଦାସ ଅନ୍ୟତମ।
ଠିକ୍ 2014 ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ିଥିଲେ ତତ୍କାଳୀନ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ। ଆଉ ଏବେ 2019 ନିର୍ବାଚନ ପୂର୍ବରୁ ନବ ଦାସଙ୍କୁ ନେଇ ବଡ଼ ଚର୍ଚ୍ଚା। କୁହାଯାଉଛି, ଭୂପିନ୍ଦରଙ୍କ ଅପେକ୍ଷା ନବ ଦାସଙ୍କ ନିଷ୍ପତ୍ତି କଂଗ୍ରେସକୁ ଆହୁରି ଭାରି ପଡ଼ିବ।
If they change party, they are not accepted by voters. Once ideology is taken out of politics, then this is some kind of commercial activity and should not have been in our party in the first place. ତ ଯେଉଁମାନଙ୍କର ଆଇଡ଼ିଓଲୋଜି ନାହିଁ, ସେମାନେ ଚାଲିଯିବେ, ତାଙ୍କୁ କ'ଣ କରିବେ?
ମୁଁ ବି ଶୁଣୁଛି କି ସେ ବିଜେଡ଼ିକୁ ଆସୁଛନ୍ତି। 24 ତାରିଖରେ ସେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶୁଭ ଦେବା କାର୍ଯ୍ୟକ୍ରମ ଅଛି, ସେଥିରେ ସେ ଆସିକିରି ଯୋଗଦାନ କରିବେ ବୋଲିକି ମୁଁ ବି ଶୁଣିଛି, କିନ୍ତୁ ମୋ ପାଖରେ ସଠିକ୍ ଖବର ଏପର୍ଯ୍ୟନ୍ତ ପହଞ୍ଚିନି।
ବଡ଼ କଥା ହେଉଛି, ନବ ଦାସଙ୍କ ରାସ୍ତାରେ କଂଗ୍ରେସର ଆଉ ଦୁଇ ଜଣ ବିଧାୟକ ଆଗକୁ ବଢୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ସାଲେପୁର ବିଧାୟକ ବିଜେଡିକୁ ପ୍ରଶଂସା କରି ଏହାର ଇସାରା ଦେଇଥିବା ବେଳେ ସୁନ୍ଦରଗଡ଼ ବିଧାୟକ ନବ ଦାସଙ୍କ ଷ୍ଟାଇଲରେ ଲୋକଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି।
ଏକଥା ତ ସମସ୍ତେ ସ୍ୱୀକାର କରୁଛନ୍ତି। ମୁଁ ମଧ୍ୟ କହିଛି, ଶାସକ ଦଳ ବହୁତ ଭଲ ସ୍ଥିତିରେ ଅଛି।
ତ ସେ ଭଲ ଚାନ୍ସଟା ଆପଣ ହାତଛଡ଼ା କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, 20 ବର୍ଷ ଧରି ବିଜେଡ଼ି ଦଳ ଭଲ ସ୍ଥିତିରେ ଅଛି, ଆଜି ମଧ୍ୟ ଭଲ ସ୍ଥିତିରେ ଅଛି ଏବଂ ଆମେ ଆମ ଜାଗାରେ ଅଛୁ।
ଦେଖନ୍ତୁ, ଏବେ ତ ମୁଁ ଛାଡ଼ିନି, କଂଗ୍ରେସ ଛାଡ଼ିନି, କଂଗ୍ରେସରେ ଅଛି। ଯଦି ଭବିଷ୍ୟତରେ ମୁଁ ଯେହେତୁ ଦେଖନ୍ତୁ, ଦୁଇ ଦୁଇ ଥର ମୋତେ ସୁନ୍ଦରଗଡ଼ବାସୀ ମୋତେ ନିର୍ବାଚିତ କରିଛନ୍ତି, ତାଙ୍କର ଆଶୀର୍ବାଦ ଦେଇଛନ୍ତି। ଯଦି ସୁନ୍ଦରଗଡ଼ବାସୀ ଯଦି ସେଇ ପରାମର୍ଶ ଦେବେ, ସେଥିରେ ମୁଁ ନିଶ୍ଚୟ ଚିନ୍ତା କରିବି ମୁଁ।
ସେଥିପାଇଁ ମୁଁ ଦୁଃଖିତ।
2019 ନିର୍ବାଚନ ପୂର୍ବରୁ ନିରଞ୍ଜନଙ୍କ ନେତୃତ୍ୱରେ କଂଗ୍ରେସ ଏକ ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଦଳର ବରିଷ୍ଠ ନେତାଙ୍କ ଏହି ଗୋଠଛଡ଼ା ଆଭିମୁଖ୍ୟ କଂଗ୍ରେସ ପାଇଁ ନୂଆ ସମସ୍ୟା ସୃଷ୍ଟି କରିଛି। ତାହା ପୁଣି ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଆସିବା ପୂର୍ବରୁ। ସୁନ୍ଦରଗଡ଼ରୁ ଦେବାଶିଷ କବି, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଏବଂ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏମାନଙ୍କ ବାଦ ମଧ୍ୟ ଆଉ କିଛି ବିଧାୟକଙ୍କୁ ନେଇ କଂଗ୍ରେସ ଦଳର ଚର୍ଚ୍ଚା କରାଯାଉଛି, ଯେଉଁମାନେ ମଧ୍ୟ ଆଗାମୀ ଦିନରେ କିଛି ବଡ଼ ଧରଣର ନିଷ୍ପତ୍ତି ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। ଆଲୋଚନା ଆରମ୍ଭ କରିବା। ଆମ ସହିତ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି ପରିଚୟ କରାଇ ଦେଉଛି। ଆମ ସହିତ ଅଭିଷେକ ମହାନନ୍ଦ ସାମିଲ ହୋଇଛନ୍ତି, ଆମ ସହିତ ସସ୍ମିତ ପାତ୍ର ଏବଂ ରଞ୍ଜିତ ଗୁରୁ ମଧ୍ୟ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଅଭିଷେକ ମହାନନ୍ଦ, କ'ଣ ଏମିତି ଘଟିଲା ଯେ କଂଗ୍ରେସ ଛାଡ଼ିବା ପାଇଁ ଜଣେ ପରେ ଜଣେ ବିଧାୟକ ନିଷ୍ପତ୍ତି ନେଉଛନ୍ତି? ନା ଏହା କୁହାଯିବ ଶାସକ ଦଳ ଭଲ ସ୍ଥିତିରେ ଅଛି, ତେଣୁ ଭଲ ସ୍ଥିତି ଆପଣଙ୍କ ଦଳର ବିଧାୟକମାନେ ଖୋଜୁଛନ୍ତି?
ଦେଖନ୍ତୁ, ଯାହା କଥା ବି ଆପଣ କହୁଛନ୍ତି, ଗଣମାଧ୍ୟମରେ ଯାହା ଦେଖା ହେଉଛି, ଏପର୍ଯ୍ୟନ୍ତ କେହି ଦଳ ଛାଡ଼ି ନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ନିଜ ନିଜ ପର୍ସନାଲ ଭ୍ୟୁ ଯାହା ହେଲେ ସେ ଦେଇଛନ୍ତି।
ଓକେ।
ଇଏ we would not consider this as any view of our Congress MLA. ତୃତୀୟ କଥା ହେଲା,
ବର୍ତ୍ତମାନ କଂଗ୍ରେସ ଏମଏଲଏ ସେ ପଦବୀରେ ଥାଇ ତାଙ୍କର ମତ ରଖିଛନ୍ତି।
ନିଶ୍ଚିତ ଭାବେ ପଦବୀରେ ଥାଇକି ଜଣେ ଯାହା କହିବ ତା ମାନେ ନୁହେଁ ଯେ ସେ ପଦବୀର ମର୍ଯ୍ୟାଦାକୁ ନେଇକି କହୁଛି, ନିଜର ପର୍ସନାଲ ଭ୍ୟୁ ବି ରହିପାରିବ।
ଆଚ୍ଛା।
ତ ଆଜ୍ ଏ କଂଗ୍ରେସ ଏମଏଲଏ ତ ସିଏ କହିନାହାନ୍ତି, ଟିକେଟ୍ ତ କଂଗ୍ରେସ ଦେଇଛି, ଜନସାଧାରଣ ଭୋଟ ଦେଇଛନ୍ତି ମାନୁଛି ମୁଁ, କିନ୍ତୁ ଟିକେଟ୍ କଂଗ୍ରେସର ଥିଲା ଏବଂ କଂଗ୍ରେସର ଟିକେଟ୍ରେ
ହୁଁ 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 ବଟ୍ ସେମାନେ ଯେଉଁ ଉକ୍ତି ରଖିଛନ୍ତି ସେଟା କଂଗ୍ରେସ ଦଳ ପାଇଁ ଢେର ଅଡୁଆଜନକ ସ୍ଥିତି ସୃଷ୍ଟି କରିଛି।
ନାଇଁ। ଶୁଣନ୍ତୁ, ଏପର୍ଯ୍ୟନ୍ତ we should not, ମାନେ ଏତେ ଆମେ ଚିନ୍ତା ନ କରିକି ଅପେକ୍ଷା କରିବା, କାରଣ କେହି ଦଳ ଛାଡ଼ି ନାହାନ୍ତି।
ବଟ୍ କ୍ରିଷ୍ଟାଲ କ୍ଲିୟର ଯେ କମସେ କମ ଯୋଗେଶ ସିଂ ଆଉ ପ୍ରକାଶ ବେହେରାଙ୍କ କ୍ଷେତ୍ରରେ ବା ପ୍ରଫୁଲ୍ଲ ମାଝୀଙ୍କ କ୍ଷେତ୍ରରେ ହୁଏତ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସିପାରିବା ବା ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଆସୁନି, କିନ୍ତୁ ନବ ଦାସଙ୍କ ବାବଦରେ କ୍ଲିୟର ପିକ୍ଚର ଆସିଯାଇଛି। ଝାରସୁଗୁଡ଼ାବାସୀ କହୁଛନ୍ତି ଯେ 2019ରେ ତାଙ୍କୁ ବିଜୁ ଜନତା ଦଳ ଟିକେଟରେ ଲଢ଼ିବାକୁ ପଡ଼ିବ ଆଉ ଝାରସୁଗୁଡ଼ାବାସୀ ଯାହା ଚାହୁଁଛନ୍ତି ସେୟା ହେବ, ଅର୍ଥାତ୍ ସେ 2019ରେ ବିଜେଡି ଟିକେଟରୁ ଲଢ଼ିବେ, ଏଥିରେ କୌଣସି ପ୍ରକାର ଦୁଇ ମତ ନାହିଁ।
ଦେଖନ୍ତୁ, ନାଇଁ, ସେମିତି କେମିତି? ତାର ଆନ୍ସରଟା ସସ୍ମିତ ଭାଇ ଦେବେ, ସିଏ ବିଜେଡିର ମୁଖପାତ୍ର, ସିଏ ତାର ଉତ୍ତର ସିଏ ଦେବେ।
ବଟ୍ କିନ୍ତୁ ସେ ଆପଣଙ୍କ ଦଳ ଛାଡୁଛନ୍ତି ଏକଥା ସ୍ପଷ୍ଟ।
କିନ୍ତୁ ଦେଖନ୍ତୁ, ଦଳରେ ସିଏ ଅଛନ୍ତି, ସିଏ ଏବେ ଦଳରେ ଅଛନ୍ତି ଏବଂ ସିଏ ମାନ୍ୟବର ବିଧାୟକ ଆମର ଏବଂ ସିଏ ଆମର ସାଂଗଠନିକରେ ବି ଅଛନ୍ତି, ସିଏ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି ପିସିସିର, ସେ ଦଳରେ ଏବେ ଅଛନ୍ତି।
ହୁଁ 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 ହୁଁ
ଯୋଉ କଥା ଆପଣ ମୋତେ କହୁଛନ୍ତି, ଯୋଉ ସେଟା ସ୍ପେକୁଲେସନ ହଉ, କାହିଁକିନା ଏପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ସେଟା ମୋହର ଲାଗିନାହିଁ ସେଟା ସ୍ପେକୁଲେସନ କୁହାଯିବ।
ହୁଁ ଓକେ, ଠିକ ଅଛି ସାର୍। ଗୋଟେ ହଁ
ତାର ଉତ୍ତର ସସ୍ମିତ ଭାଇ ଯେହେତୁ ସେ ବିଜେଡି ମୁଖପାତ୍ର, ସିଏ ଆମକୁ ସମସ୍ତଙ୍କୁ କହିବେ ଏବେ ଯେ ଆଜ୍ଞା।
ଓକେ, ମୁଁ ତା ପୂର୍ବରୁ ଆଉ ଗୋଟିଏ ଉତ୍ତର ଜାଣିବାକୁ ଚାହୁଁଛି ସାର୍ ଆପଣଙ୍କ ଠାରୁ ଯେ ଯଦି ବର୍ତ୍ତମାନ ସମୟରେ ନବ ଦାସ ଆପଣଙ୍କର ଛାଡ଼ନ୍ତି, ନବ ଦାସ ହେଉଛନ୍ତି ସେଇ ନେତା ଯେ ଝାରସୁଗୁଡ଼ାରେ ଗୋଟିଏ ମାତ୍ର ଜିଲ୍ଲା ପରିଷଦ ଆପଣଙ୍କର 2017ରେ ବଞ୍ଚାଇ ରଖିଥିଲେ, ସେ ହେଉଛନ୍ତି ନବ ଦାସ। 9ଟି ଜିଲ୍ଲା ପରିଷଦରୁ 8ଟି ଆପଣଙ୍କ ପାଖକୁ ଯାଇଥିଲା। ସେଇ କ୍ଷେତ୍ରରେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ତାଙ୍କ ଭଳି ସାଂଗଠନିକ ଦକ୍ଷତା ଥିବା ନେତା ଯଦି ଦଳ ଛାଡୁଛନ୍ତି ତାହେଲେ ପୁରା ପଶ୍ଚିମ ଓଡ଼ିଶାରେ କଂଗ୍ରେସର ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍ ତିଆରି ହେବ କି?
ଦେଖନ୍ତୁ, ସିଏ ଗୋଟେ ନିଶ୍ଚିତ ଭାବେ ଦକ୍ଷ ନେତା ଜଣେ, ମାନେ ଯୁବକମାନଙ୍କ ପାଇଁ ସିଏ ଗୋଟେ ପ୍ରେରଣା ବି ଅଛନ୍ତି ଏବଂ କଂଗ୍ରେସ ପାର୍ଟିରେ ବହୁତ ଦୀର୍ଘ ବର୍ଷ ଧରି ସେ ରହିଛନ୍ତି।
ହୁଁ ହୁଁ
ସିଏ କଂଗ୍ରେସ ପାର୍ଟି ବହୁତ କିଛି ବି ଦେଇଛି ତାଙ୍କୁ ଏବଂ ସିଏ ବି କଂଗ୍ରେସ ପାର୍ଟି ପାଇଁ ବହୁତ ଅହରହ ପରିଶ୍ରମ ବି କରିଛନ୍ତି।
ଓକେ। ହୁଁ
ତ ଯେଉଁଭଳି ଭାବେ ଏଇ ଯେଉଁ ମାନେ ତାଙ୍କର ବୟାନ ବି ମୁଁ ଦେଖିଲି, ଟିଭିରେ ଦେଖିଲି, ତାପରେ ସ୍ପେକୁଲେସନ ହେଉଛି, ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ମୁଁ ଗୋଟେ ଯୁବକ ହିସାବରେ କହିବା ପାଇଁ ଚାହେଁ ଯେ ଆପଣ ଯଦି ଆଜି ଦେଖିବେ ପୂର୍ବରୁ ବିଜେଡିର ମାନେ ପୂର୍ବ ଇଲେକ୍ସନ ଯଦି ଆପଣ ଦେଖିବେ, ଯେଉଁମାନେ ଦଳ ବଦଳ କରିଛନ୍ତି, ଯେଉଁମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଦଳକୁ ଯାଇଛନ୍ତି, ଆଜି ଆମ ସଭାପତି ବି କହିଛନ୍ତି, କୋଉଠି ନା କୋଉଠି ଲୋକଙ୍କର ଆସ୍ଥା ହଜାନ୍ତି ସେ ନେତା ଏବଂ ବାରମ୍ବାର ଦଳ ବଦଳ କରିଥିଲେ ମଧ୍ୟ ଲୋକମାନେ ଏତେ ଆଉ ସିରିୟସଲି ନିଅନ୍ତିନି ସେ ନେତାଙ୍କୁ।
ହୁଁ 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 ଆଚ୍ଛା, ଓକେ ଓକେ, ଠିକ ଅଛି। ଡକ୍ଟର ସସ୍ମିତ ପାତ୍ର, ମୁଁ ଡିବେଟ୍ ଓପନ କରିବାକୁ ଚାହିଁବି ଆପଣଙ୍କ ଠାରୁ। ନବ ଦାସ ଆପଣଙ୍କ ଦଳକୁ ଆସୁଛନ୍ତି ଏବଂ ଆପଣଙ୍କ ଦଳ ତାଙ୍କୁ ସ୍ୱାଗତ କରୁଛି 24 ତାରିଖ ଦିନ।
ନାଇଁ, ଏ ପ୍ରକାର ନାଇଁ ଆଜ୍ଞା, ମୋ ପାଖରେ ତ ଏ ପ୍ରକାର କୌଣସି ସୂଚନା ନାହିଁ।
ଆପଣ ଷ୍ଟେଟମେଣ୍ଟ ଶୁଣିଛନ୍ତି ନବ ଦାସଙ୍କର?
ନାଇଁ, କଥା ହେଉଛି ଆଜି ସକାଳେ ଯେତେବେଳେ ଟିଭି ଅନ୍ କଲି ମୁଁ, ସେତେବେଳେ ନବବାବୁଙ୍କର ଗୋଟେ ଇଣ୍ଟରଭ୍ୟୁ ଚାଲିଥିଲା ଆପଣଙ୍କ କନକ ଟିଭିରେ ଏବଂ ସେଇଥିରୁ ମୁଁ ଜାଣିଲି ତାଙ୍କର ଯାହା ମତାମତ ସେ ଦେଇଛନ୍ତି ଏବଂ ଦିନ ତମାମ ତ ଅବି ପର୍ଯ୍ୟନ୍ତ ମୋ ପାଖରେ କୌଣସି ସୂଚନା ଆସିନାହିଁ ଦଳର ମୁଖପାତ୍ର ଭାବରେ କି ଏ ପ୍ରକାର କୌଣସି ବାସ୍ତବିକତା ଅଛି କି ନାହିଁ।
ହୁଁ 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 ମୁଁ ଗୋଟେ ଲାଇନ୍ କୋଟ୍ ଅନକୋଟ୍ କରିବାକୁ ଚାହିଁବି। ନବ ଦାସ କହିଛନ୍ତି ଗତକାଲି ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ପ୍ରତିକ୍ରିୟା ଆସିଲା, ଲୋକମାନେ ଚାହୁଁଛନ୍ତି ଯେ 2019ର ନିର୍ବାଚନ ନବ ଦାସ ବିଜୁ ଜନତା ଦଳ ଟିକେଟରୁ ଲଢ଼ନ୍ତୁ ଆଉ ସେ ଲୋକମାନଙ୍କର ମତକୁ ସମ୍ମାନ ଦେବେ ଆଉ ଲୋକ ଯାହା ଚାହୁଁଛନ୍ତି ସେୟା ହେବ। ଅର୍ଥାତ୍ ବିଜୁ ଜନତା ଦଳ 2019ରେ ଝାରସୁଗୁଡ଼ାରୁ ନବ ଦାସଙ୍କୁ ଟିକେଟ ଦେବ, ଏକଥା ସ୍ପଷ୍ଟ ହୋଇସାରିଛି କି, ଯେଉଁ କଥା ସେ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି?
ମୁଁ ଯାହା କହିଲି ସ୍ୱୟଂ ଭାଇ, ଅବି ପର୍ଯ୍ୟନ୍ତ ଏ ପ୍ରକାର କୌଣସି ବିଧିବଦ୍ଧ ସୂଚନା ମୋ ପାଖରେ ନାହିଁ।
ଯଦି ନବ ଦାସ ଆସନ୍ତି?
ନାଇଁ, କଥା ହେଉଛି ଯଦି ଯେତେବେଳେ ଆସନ୍ତି ସେତେବେଳେ ଆମେ ତାର ଉତ୍ତର ଦେବା।
ଆଚ୍ଛା,
ଏଇଠି ପ୍ରଶ୍ନ ହେଉଛି ଖାଲି ଗୋଟେ ଦିଟା ବିଷୟ ମୁଁ କହିଦିଏ।
ପ୍ଲିଜ।
ବିଜୁ ଜନତା ଦଳର ନିଷ୍ପତ୍ତି ନିଅନ୍ତି ଆମର ମୁଖିଆ, ଆମର ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ।
ନବୀନ ବାବୁ ଯେତେବେଳେ ନିଷ୍ପତ୍ତି ନିଅନ୍ତି, ସେ ସ୍ପଷ୍ଟ ଭାବରେ ଜଣେଇ ଦିଅନ୍ତି ଦଳକୁ, ଆଇଦର ନିଜେ କୁହନ୍ତି, ନହେଲେ ଦଳର ମୁଖପାତ୍ରଙ୍କ ମାଧ୍ୟମରେ ସେଟା ଆସେ। ସୋ ଗୋଟାଏ ଜିନିଷ ସ୍ପଷ୍ଟ, ଯେପର୍ଯ୍ୟନ୍ତ ମାନ୍ୟବର ସଭାପତି ଆମର ଏ ବିଷୟରେ ସ୍ପଷ୍ଟ କରିନାହାନ୍ତି, ଦଳର ମୁଖପାତ୍ର ଭାବରେ ଆପଣଙ୍କ ପାଖରେ ମୁଁ ତାକୁ କେମିତି ପରିବେଷଣ କରିବି? ଏକ। ଦ୍ୱିତୀୟ ବିଷୟ, ଶ୍ରୀ ନବ ଦାସ ତାଙ୍କର ବ୍ୟକ୍ତିଗତ ମତ ଦେଇଛନ୍ତି। ଆଜି ମଧ୍ୟ ସେ କଂଗ୍ରେସ ଦଳରେ ଅଛନ୍ତି, କଂଗ୍ରେସ ଦଳର କାର୍ଯ୍ୟକାରୀ ସଭାପତି, କଂଗ୍ରେସ ଦଳର ଜଣେ ମାନ୍ୟବର ବିଧାୟକ। ତାହେଲେ ପ୍ରଶ୍ନ ହେଉଛି, ଆଜି କଂଗ୍ରେସ ଦଳକୁ ଯୋଉ ବଲଟା ମୋ ଆଡ଼କୁ ଟିକେ ଫିଙ୍ଗିଲେ ଆମର ଅଭିଷେକ ଭାଇ, ମୁଁ ଟିକେ ସେଟା ତାଙ୍କୁ ଫେରି ଦେଇଦିଏ, କାରଣ ଆଜି ତ ସେ ବିଜୁ ଜନତା ଦଳରେ ଜଏନ୍ କରିନାହାନ୍ତି ଏବେ ପର୍ଯ୍ୟନ୍ତ କି ଏ ପ୍ରକାର ବିଧିବଦ୍ଧ କୌଣସି ସୂଚନା ହେଇନାହିଁ। ସୋ ଯେତେବେଳେ କଂଗ୍ରେସ ଦଳରେ ଥାଇକି ଗୋଟେ ବକ୍ତବ୍ୟ ଦଉଛନ୍ତି ଜଣେ ମାନ୍ୟବର ବିଧାୟକ, ବୋଧେ କଂଗ୍ରେସ ଦଳର ଏଇଟା ଦାୟିତ୍ୱରୁ ନ ଓହରିକିରି ସ୍ପଷ୍ଟ କରିବା, ଆଜି ତାଙ୍କର ବିଧାୟକ କାହିଁକି ଅନୁଭବ କରୁଛନ୍ତି କି କଂଗ୍ରେସ ଆଉ ଉଚିତ ଦଳ ନୁହଁ କିମ୍ବା କଂଗ୍ରେସ ଆଉ ଆକ୍ସେପ୍ଟେବଲ ହଉନାହିଁ ଝାରସୁଗୁଡ଼ାର ଲୋକଙ୍କୁ।
ଆପଣ ଏହା ବି ଉତ୍ତର ଦେବାକୁ ପଡ଼ିବ କି ବିଜୁ ଜନତା ଦଳ କାହିଁକି ହଠାତ୍ ନବ ଦାସଙ୍କ ପାଇଁ ଗ୍ରହଣୀୟ ହୋଇଗଲା, ଯେଉଁ ନବ ଦାସ 2004 ମସିହାରେ କିଶୋର ମହାନ୍ତିଙ୍କ ଠାରୁ ହାରିଥିଲେ, ଯେଉଁ ନବ ଦାସ 2009 ଓ 2014ରେ କିଶୋର ମହାନ୍ତିଙ୍କୁ ହରାଇକି ବିଧାୟକ ହିସାବରେ ନିର୍ବାଚିତ ହୋଇଥିଲେ, ଯେଉଁ ନବ ଦାସ ପଞ୍ଚାୟତ ନିର୍ବାଚନ ସମୟରେ ଝାରସୁଗୁଡ଼ାରେ ଜିଲ୍ଲା ପରିଷଦ ବଜାୟ ରଖିଥିଲେ, ସେ ହଠାତ୍ କିନା ବିଜୁ ଜନତା ଦଳ ପ୍ରତି ଆକର୍ଷିତ ହେବାର କାରଣ କ'ଣ?
ଦେଖନ୍ତୁ, ନବବାବୁ କାହିଁକି ଆକର୍ଷିତ ହେଲେ ଏଇଟା ତ ନବବାବୁ କହିବେ କିମ୍ବା କଂଗ୍ରେସ ଦଳ କହିବ। ଯୋଉଦିନ ଧରନ୍ତୁ ଯୋଉ କଳ୍ପନା ଜଳ୍ପନା ମିଡିଆରେ ଚାଲିଛି, ଯଦି ଏଇଟା ସତ ପ୍ରମାଣିତ ହୁଏ, ସେତେବେଳେ ନିଶ୍ଚୟ ବିଜୁ ଜନତା ଦଳ ତାର ମତ ଦବ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ସମୟରେ ରାତି 8ଟା 9ରେ ତ ଆମ ପାଖରେ କୌଣସି ବିଧିବଦ୍ଧ ସମ୍ପର୍କ ନାହିଁ।
ଶ୍ରୀଯୁକ୍ତ ନବ ଦାସ, ସରି, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ନବ ଦାସଙ୍କ ବାବଦରେ ଯଥେଷ୍ଟ ଚର୍ଚ୍ଚା ହେଉଛି, ତେଣୁ ନବ ଦାସ ଅବଭିୟସଲି ପାଟିରୁ ବାହାରୁଛି। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଗୋଟିଏ ଜିନିଷ ସାର୍, ନିଷ୍ପତ୍ତି ଯାହା ଅନୁମାନ କରାଯାଉଥିଲା ଠିକ ସମାନ ଘଟୁଛି ନା ଆପଣଙ୍କୁ କିଛି ବ୍ୟତିକ୍ରମ ଲାଗୁଛି ଏଥିରେ?
ନାଇଁ, ଦେଖନ୍ତୁ, କଂଗ୍ରେସରୁ ବିଜେଡିକୁ ମାଇଗ୍ରେସନ ଆଜିର ନୂଆ ନୁହେଁ, 2004ରୁ ଚାଲିଛି। 2004ରେ ହଠାତ୍ ଅର୍ଚ୍ଚନା ନାୟକ ଆଉ ଶାରଦା ନାୟକ ରାଉରକେଲା ସେମାନେ ତାଙ୍କର ବଦଳେଇଥିଲେ। 2009ରେ ରୋହିତ ପୂଜାରୀ ଯାଇଥିଲେ। ତାପରେ ଆପଣ 2014ରେ ତ ବହୁତ ବଡ଼ ହେଲା ଲିଡର ଅଫ the opposition
ଝଡ଼ ତିଆରି କରିଥିଲା ଭୂପିନ୍ଦର ସିଂ ଏବଂ ଅନୁପ ସାଏ।
ଏବଂ ସେ ଦୃଷ୍ଟିରୁ ଏ ପ୍ରକାର ଡେଭଲପମେଣ୍ଟ, ଯେଉଁ ରାଜନୈତିକ ଡେଭଲପମେଣ୍ଟ ନିର୍ବାଚନ ଆଗରୁ ଆଦୌ ଅପ୍ରତ୍ୟାଶିତ ନୁହେଁ କିମ୍ବା ନାଟକୀୟ ମଧ୍ୟ ଲାଗୁନାହିଁ। ଆଗରୁ ନାଟକୀୟ ଲାଗୁଥିଲା, ଏବେ ନାଟକୀୟ ଲାଗୁନି। କିନ୍ତୁ ଗୋଟିଏ କଥା ହେଲା, ବିଧାୟକମାନେ ଏଇ ଯେଉଁ ଦଳବଦଳ କରନ୍ତି ତାର ବହୁତ ସିକ୍ରେଟଲି କରନ୍ତି। କିନ୍ତୁ ବର୍ତ୍ତମାନ ନବ ଦାସଙ୍କୁ ମୁଁ ଦେଖୁଛି ତାଙ୍କର ଆତ୍ମବିଶ୍ୱାସ ହଉ କି ଯାହା ବି ହଉ, ବହୁତ ଖୋଲାଖୋଲି ଭାବରେ ସେ ଘୋଷଣା କରିଛନ୍ତି ଗୋଟେ ସାଧାରଣ ସଭାରେ। ଏଭଳିଆ ଇଣ୍ଡିକେସନ ବୋଧେ ଖୁବ୍ କମ୍ ଦେବେ, ଯେମିତି ଯୋଗେଶ ସିଂ ଦେଲେ। କିନ୍ତୁ ଏଠି ଗୋଟିଏ କଥା ହେଲା ଯେ ଯେଉଁମାନେ ଅଛନ୍ତି ବର୍ତ୍ତମାନ, କିଶୋର ମହାନ୍ତିଙ୍କର ଭୂମିକା ଏଠି କ'ଣ ହେବ? କାରଣ କିଶୋର ମହାନ୍ତିକୁ ଆପଣ ଏଠି ରୁଲ୍ ଆଉଟ୍ କରିପାରିବେନି ତାଙ୍କର ପ୍ରଭାବକୁ, କାହିଁକି ନା 1990ରେ ସେ ଥିଲେ ବିଧାୟକ, ତାପରେ 2000ରେ ବିଧାୟକ ଥିଲେ, 2004ରେ ମଧ୍ୟ ବିଧାୟକ ଥିଲେ, କେବଳ 1995ରେ ସେ ବିଧାୟକ ନଥିଲେ, ତାପରେ ଦୁଇଟି ଟର୍ମ ସେ ନାହାନ୍ତି। କିନ୍ତୁ ତଥାପି ସେ ବିଜେଡ଼ିର ଗୋଟେ ଟାଣୁଆ ନେତା ଏବଂ
ରାଜ୍ୟସଭା ସଦସ୍ୟ, ଡବ୍ଲ୍ୟୁଡିସି ଚେୟାରମ୍ୟାନ ଦବଦବା ଦେଖାଇଛନ୍ତି।
ଚେୟାରମ୍ୟାନ ଅଛନ୍ତି। ଏବଂ ଗତ ଥରର ଯଦି ଆପଣ ଛାଡ଼ନ୍ତୁ ତାଙ୍କର ପ୍ରାର୍ଥୀତ୍ୱ କଥା ଦେଖନ୍ତୁ, ବିଜେଡ଼ିର ଯେଉଁ ଭୋଟ ଅଛି, ଗତ ଥର 72,000 ଭୋଟ ପାଇଥିଲେ ନବ ଦାସ ଏବଂ ଇଏ ପାଇଥିଲେ 62,000। ତା ପୂର୍ବ ଥର ପାଇଥିଲେ କିଶୋର ମହାନ୍ତି 40,000, କିନ୍ତୁ ତାର ଥରକୁ ପାଇଲେ 62,000। ଇଏ 62,000ରୁ 74,000 ଗଲେ। ଏବଂ ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ ପଡ଼ୋଶୀ ବ୍ରଜରାଜନଗରରେ ଏପରି ପରୀକ୍ଷା ବିଜେଡ଼ି ପାଇଁ ଘାତକ ହେଇଥିଲା।
ଅନୁପ ସାଏ ପରାସ୍ତ।
ଅନୁପ ସାଏଙ୍କୁ ନେଇଥିଲେ, କିନ୍ତୁ ଅନୁପ ସାଏ ତାକୁ ଜିତି ନଥିଲେ। କିନ୍ତୁ ଏ ପ୍ରକ୍ରିୟାରେ ବିଜେପି ସେଠୁ ବିଜୟୀ ହେଇଥିଲା। ବର୍ତ୍ତମାନ ଏଇ ଯେଉଁ କଂଗ୍ରେସ ଆଉ ବିଜେପି ବିଜେଡି ଭିତରେ ଏ ଯେଉଁ ଚାଲିଛି ବଲ୍ ଯେଉଁ ଦିଆନିଆ ଚାଲିଛି କିମ୍ବା ଫିକାଫିକି ଚାଲିଛି, ସେ ଫିକାଫିକିରେ ଏମିତି ନ ହଉ ଯେ ବିଜେପି ସେଥିରେ ଫାଇଦା ପାଇବ, ପଳେଇବ ଏବଂ ବିଜେପି ହିଁ ତାକୁ ଖେଳ ଖେଳିବ।
ବଲଟା ବିଜେପି ପାଖକୁ ମଝିରେ ପଳେଇବ।
କାହିଁକି ନା ବିଜେପି ସବୁବେଳେ ଯୋଉ ଆପଣଙ୍କର ବିଜେଡି ଓ କଂଗ୍ରେସର ଯୋଉ ଭୋଟ ରହିଛି, ଯୋଉ ଜନାଧାର ରହିଛି, ସେ ଜନାଧାରର ଯଦି ଧ୍ରୁବୀକରଣ ହେଇପାରେ, ଆଉ ଗୋଟିଏ ଯଦି କିଏ ବିକଳ୍ପ ଆସେ, ସେ ଜାଗାରେ ନିଶ୍ଚିତ ଭାବରେ ବିଜେପି ତାର ଫାଇଦା ନେବ।
ବ୍ରଜରାଜନଗର କ୍ଷେତ୍ରରେ ଗୋଟିଏ ବ୍ୟତିକ୍ରମ ରହୁଥିଲା, ସୁରେଶ ପୂଜାରୀ, ରାଧାରାଣୀ ପଣ୍ଡା। ରାଧାରାଣୀ ପଣ୍ଡା ସ୍ୱାଧୀନ ହେବାରେ ସୁରେଶ ପୂଜାରୀ ବିଜୟୀ ପ୍ରାର୍ଥୀ ହିସାବରେ ଭୋଟ ଡିଭାଇଡ ହେବା, ଇଏ ଗୋଟିଏ ଘାତକ ସ୍ଥିତି ସୃଷ୍ଟି କରୁଥିଲା। ସାର୍, ଯଦି ନବ ଦାସ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୁଅନ୍ତି ଏବଂ ଝାରସୁଗୁଡ଼ା ରାଜନୀତି ସମୀକରଣ ତା ସହିତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ବାବଦରେ ବୁଝିବାକୁ ଚାହିଁବୁ ଆପଣଙ୍କ ଠାରୁ, କେତେ ବଡ଼ ପ୍ରଭାବ ଛାଡ଼ିବାକୁ ଯାଉଛି, ଖାସ କରି ସମ୍ବଲପୁର, ଦେବଗଡ଼, ବଲାଙ୍ଗୀରର କିଛି ଅଂଶ ଏବଂ ସୁନ୍ଦରଗଡ଼ର କିଛି ଅଂଶ ଉପରେ, ଯେଉଁଠି ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନ ସମୟରେ ଭଲ ପ୍ରଦର୍ଶନ କରିଥିଲା?
ଦେଖନ୍ତୁ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଫଳାଫଳ, ବ୍ରଜରାଜନଗର ନିର୍ବାଚନ ଫଳାଫଳ ବରଗଡ଼ ଲୋକସଭା ଆସନର ଫଳାଫଳକୁ ମଧ୍ୟ ପ୍ରଭାବିତ କରିବ। ବରଗଡ଼ର ଯେଉଁ ରହିଛି ଏବଂ ଯେହେତୁ ନବ ଦାସ ବର୍ତ୍ତମାନ ଆପଣ ଯଦି ଦେଖିବେ ତାଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ, ଅରିଜିନାଲି ସେ ଝାରସୁଗୁଡ଼ାର ନୁହନ୍ତି, ସେ ସମ୍ବଲପୁରରୁ ଯାଇଥିଲେ ଏବଂ ସମ୍ବଲପୁର ଅବଶ୍ୟ ବହୁତ ନେତା ଯାଇକି ଝାରସୁଗୁଡ଼ାରେ ଜିତିଛନ୍ତି। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, 2004 ପରେ ସେ ଯେଉଁ ଗଲେ ସେଠିକି, ତାଙ୍କୁ ଦିଆଗଲା ସେଠି, ବହୁତ ପରିଶ୍ରମ କରି ସେ ତାଙ୍କର ସଂଗଠନକୁ ସେଠି ଇଏ। କିନ୍ତୁ ଝାରସୁଗୁଡ଼ା ସବୁବେଳେ ଗୋଟେ କଂଗ୍ରେସର ଭେଷଣ ହେଇ ରହି ଆସିଥିଲା ବହୁତ ଦିନ ପର୍ଯ୍ୟନ୍ତ ଏବଂ ତାର ଫାଇଦା ମିଳିଲା ନବ ଦାସକୁ। ଏବଂ ସେ ଦୃଷ୍ଟିରୁ ବର୍ତ୍ତମାନ ଯଦି ଦେଖିବେ, ଗ୍ରାମାଞ୍ଚଳରେ ବର୍ତ୍ତମାନ ହୁଏତ ଆପଣ ହେମାନନ୍ଦ ବାବୁ ଯେଉଁ ଅଞ୍ଚଳରେ ଥିଲେ, ଲଇକାରା କନଷ୍ଟିଟ୍ୟୁନ୍ସି, ସେ ଲଇକାରା କନଷ୍ଟିଟ୍ୟୁନ୍ସିର ଅନେକ ଭାଗ ରହିଛି ଆପଣଙ୍କର ଝାରସୁଗୁଡ଼ାରେ। ଏବଂ ସେ ଦୃଷ୍ଟିରୁ ବର୍ତ୍ତମାନ କ'ଣ ହେବ ଆପଣ କହିପାରିବେନି, କିନ୍ତୁ ଏତିକି ମୁଁ କହିବି।
କିନ୍ତୁ ନବ ଦାସ ଜଣେ ଟାଣୁଆ ଚେହେରା ହିସାବରେ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ ପାଇଁ ଉଭା ହେବାକୁ ଯାଉଛନ୍ତି।
ନାଇଁ, ଦେଖନ୍ତୁ, ହଠାତ୍ ଜଣେ ଆସି ଟାଣୁଆ ଚେହେରା ହେଇଯିବ ଏଇଟା ନୁହେଁ। ପ୍ରସନ୍ନ ଆଚାର୍ଯ୍ୟ ବି ଅଛନ୍ତି। କିନ୍ତୁ ଯେଉଁ ପ୍ରକାର ରହିଛି ସମୀକରଣ, ହୁଏତ ନିର୍ବାଚନ ପରେ କ'ଣ ସମୀକରଣ ଆସିବ, କିନ୍ତୁ ଏହା ନୁହେଁ। ମୁଁ ଯାହା ଭାବୁଛି, କେବଳ ବିଧାୟକ ହେବା ପାଇଁ ବୋଧହୁଏ ନବ ଦାସ ବିଜେଡିକୁ ଯାଉନାହାନ୍ତି, ତାଙ୍କର ଆଉ କିଛି ଆଶା ଥାଇପାରେ, ଉଚ୍ଚାକାଂକ୍ଷା।
କିଶୋର ମହାନ୍ତିଙ୍କ ସହିତ ଇକ୍ୱେସନ ବିଜୁ ଜନତା ଦଳ ପାଇଁ ଚିନ୍ତାଜନକ ହୋଇପାରେ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବର୍ତ୍ତମାନ ଯୋଉଠି ବି, କେବଳ ଆପଣ ଝାରସୁଗୁଡ଼ା ନୁହେଁ, ଯୋଉଠି ବି ଏପରି ବାହାର ଦଳରୁ ଆଣି କାହାକୁ ଯଦି ପ୍ରାର୍ଥୀ କରାଯିବ, କୋଉଠି ବି, ଯୋଉଠି ଆପଣ ସୁନ୍ଦରଗଡ଼ରେ କୁହନ୍ତୁ କିମ୍ବା ସାଲେପୁର କଥା କୁହାଯାଉଛି, ବହୁତ କଥା ବହୁତ ଜାଗାରେ କୁହାଯାଉଛି, ଇଭିନ୍ ଆଉ କିଛି ଦଳର ମଧ୍ୟ ବିଜେଡିକୁ ଆସିବାର ସମ୍ଭାବନା ରହିଛି।
ଭାରତୀୟ ଜନତା ପାର୍ଟିକୁ ନେଇ ମଧ୍ୟ ଚର୍ଚ୍ଚା
ଚାଲିଛି। କିନ୍ତୁ ଏଥିରେ ଗୋଟିଏ କଥା ହେଇଛି ଯେ ଗୋଟେ ପରସେପସନ ଦୃଷ୍ଟିରୁ ବିଜେଡି ଯେ ବର୍ତ୍ତମାନ ଗୋଟେ ଗ୍ରୋଇଂ ପାର୍ଟି ଏବଂ ତାଙ୍କ ପାଖରେ ହିଁ ପତିଆରା ରହୁଛି ଏବଂ ତାଙ୍କ ପ୍ରତି ଲୋକଙ୍କର ଆସ୍ଥା ରହିଛି, ନେତାମାନଙ୍କର ଆସ୍ଥା ରହୁଛି, ଏ କଥା ଗୋଟେ ବାର୍ତ୍ତା ଯାଉଛି।
ନିଶ୍ଚିତ। ମହାନନ୍ଦ, ରାହୁଲ ଗାନ୍ଧୀ ଆସୁଛନ୍ତି 25 ତାରିଖ ଦିନ, ଆପଣ ଭୁବନେଶ୍ୱରରେ ପୁରା ଶକ୍ତି ଓ ସାମର୍ଥ୍ୟ ସହିତ ଆଗକୁ ବଢୁଛନ୍ତି, ଠିକ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ନବ ଦାସ ଇସ୍ତଫା ଦେଇନାହାନ୍ତି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ସେ 25 ତାରିଖ ଦିନର କାର୍ଯ୍ୟକ୍ରମରେ ଭୁବନେଶ୍ୱରରେ ସାମିଲ ହେଉନାହାନ୍ତି। ଏକଥା ତ ପୁରା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହୋଇସାରିଛି। ପିସିସି ପକ୍ଷରୁ ଜାଣିବାର ଆବଶ୍ୟକତା ରହୁଛି ଯେ ନବ ଦାସ କାହିଁକି ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀଙ୍କ ପାଖକୁ ସେ ଆସୁନାହାନ୍ତି ବା ତାଙ୍କ କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି, ସେ ଦଳର କାର୍ଯ୍ୟକାରୀ ସଭାପତି। ଏ ବାବଦରେ କମସେ କମ ପିସିସି ତାର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର।
ଦେଖନ୍ତୁ, କିଏ କୋଉ ପ୍ରୋଗ୍ରାମକୁ ଯିବ, ଏଇ ଗୋଟେ ପର୍ସନାଲ ନିଜର ଡିସିସନ ବି ହେଇପାରେ। ଯେତେ ପଦପଦବୀ ଥିଲେ ମଧ୍ୟ କୋଉଠି କିଏ ଯିବ, କୋଉଠି କ'ଣ ଆଟେଣ୍ଡ କରିବ, ତାଙ୍କ ନିଜ ପର୍ସନାଲ ପରଭ୍ୟୁର ସେଇଟା।
ସେ କହୁଛନ୍ତି ଲୋକ ଚାହୁଁନାହାନ୍ତି ଯେ ମୁଁ ଏ କାର୍ଯ୍ୟକ୍ରମରେ ସାମିଲ ହୁଏ। ଅର୍ଥାତ୍ କୌଣସି ନା କୌଣସି ଜାଗାରେ ପିସିସି ମଧ୍ୟ ତାର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର ଯେ ନବ ଦାସକୁ ନେଇ ସବୁକିଛି ଠିକ ଚାଲିନି। ନବ ଦାସ ଯଦି କଂଗ୍ରେସ ଠାରୁ ସମ୍ପର୍କ ଛିଣ୍ଡାଇ ଆଗକୁ ବଢିବାକୁ ଚାହୁଁଛନ୍ତି, ଦେନ୍ ପ୍ରଦେଶ କଂଗ୍ରେସ କମିଟି ମଧ୍ୟ ସମାନ ଦିଗରେ ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ନଚେତ ଏଇଟା ଆପଣଙ୍କ ଦଳର କର୍ମୀମାନଙ୍କୁ ଦ୍ୱିଧା ଆଉ ଦ୍ୱନ୍ଦ୍ୱ ଭିତରେ ରଖିବ, ନବ ଦାସଙ୍କ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିବ।
ଦେଖନ୍ତୁ, ନିଜେ ସଭାପତି ବହୁତ ପୂର୍ବରୁ ବି କହିଥିଲେ ଏବଂ ଆଜି ବି ତାଙ୍କ ପ୍ରେସ୍ କନଫରେନ୍ସ ଆପଣ ଶୁଣିଥିବେ, ସେ ନିଶ୍ଚିତ ଭାବେ ସମସ୍ତଙ୍କୁ ଏକାଠି ନେଇକି ଗୋଟେ ଟିମ୍ ଭାବେ ଆଗକୁ ବଢ଼ିଛନ୍ତି ଏବଂ ଯାହା ଆପଣ ଦେଖୁଛନ୍ତି, କଂଗ୍ରେସ ନିଶ୍ଚିତ ଭାବେ ଶ୍ରୀ ନିରଞ୍ଜନ ପଟ୍ଟନାୟକ ଆସିଲା ପରେ କଂଗ୍ରେସ ବହୁତ ଭାବେ ମାନେ ଉତ୍ସାହିତ ହେଇଛନ୍ତି। ଆମର କର୍ମୀମାନେ ପ୍ରତ୍ୟେକ ଗାଁ ଗଣ୍ଡାରେ ଆମ କର୍ମୀ ଉତ୍ସାହିତ ହେଇଛନ୍ତି। ଆମର ଆପଣ ଯଦି ସଭା ଗୁଡ଼ା ଦେଖୁଥିବେ,
କିନ୍ତୁ ବିଧାୟକ ଷ୍ଟେଟମେଣ୍ଟ ଦଉଛନ୍ତି ଯେ ବିଜୁ ଜନତା ଦଳର ସ୍ଥିତି ମଜବୁତ ଅଛି ଆଉ ଦଳ
ମୁଁ ସେଇ କଥା କହିବାକୁ ଚାହୁଁଛି ଯେ ମୁଁ ଗୋଟେ ପଟେ ଆମେ ଅର୍ଗାନାଇଜେସନରେ ଅଛୁ, ମୁଁ ବି ସୋସିଆଲ ମିଡ଼ିଆର ଚେୟାରମ୍ୟାନ୍ ଅଛି ଆମ ଦଳର। ଆମେ ଅର୍ଗାନାଇଜେସନରେ ଗୋଟେ ପଟେ ଅଛୁ, ଆଉ ଗୋଟେ ପଟେ ଆମ ବିଧାୟକ ଦଳ ଅଛନ୍ତି। ତ ବିଧାୟକ ଦଳ ଭିତରୁ ଯଦି ପର୍ସନାଲ କମେଣ୍ଟ କିଏ କରିଛନ୍ତି, ମୁଁ ତା ଉପରକୁ ଯିବି ନାହିଁ। ମୁଁ ଯିବି ଯୋଉ ଆମର ଅର୍ଗାନାଇଜେସନାଲର ଯୋଉ ପାରାଡିମ୍ ସିଫ୍ଟ ହେଇଛି, କାହିଁକିନା ମୁଁ ବି ମାନେ ଗତ 3.5 ବର୍ଷ ହେଲା ଅର୍ଗାନାଇଜେସନରେ କାମ କରୁଛି, ଗୋଟିଏ ଡିପାର୍ଟମେଣ୍ଟ ଦେଖୁଛି। ଗୋଟେ ପାରାଡିମ୍ ସିଫ୍ଟ ହେଇଛି ଆମର ଅର୍ଗାନାଇଜେସନରେ ଏବଂ ଯୋଉଭଳି ଭାବେ ନିରଞ୍ଜନ ପଟ୍ଟନାୟକ ଗଲେ, ମିଟିଂକୁ ଗଲେ ଯେତେବେଳେ ଲୋକମାନଙ୍କର ଯୋଉଭଳି ଭାବେ ପବ୍ଲିକର ରିଆକ୍ସନ ରହୁଛି, ନିଶ୍ଚିତ ଭାବେ ଏଇଟା ଉତ୍ସାହିତଜନକ।
କିନ୍ତୁ ଏଭଳି ଗୋଟିଏ ନବ ଦାସଙ୍କ କ୍ଷେତ୍ରରେ ନିଷ୍ପତ୍ତି ଆପଣଙ୍କ ଦଳ ପାଇଁ ମଧ୍ୟ ଏକ ବିପଜ୍ଜନକ ଟ୍ରେଣ୍ଡ ସାମ୍ନାକୁ ଆଣିବ, ଯଦି ଦୀର୍ଘ ଦିନର ବିଧାୟକ ଆଉ ଟାଣୁଆ ବିଧାୟକ ଯଦି ଦଳ ଛାଡୁଛନ୍ତି, କଂଗ୍ରେସର ସାଂଗଠନିକ ସ୍ଥିତି ଉପରେ ବଡ଼ ପ୍ରଶ୍ନବାଚୀ ତିଆରି ହୋଇଯିବ।
ମୁଁ ଆପଣଙ୍କୁ ବହୁତ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ କିଏ କାହାର ପର୍ସନାଲ ରିଜନରେ ଦଳ ଛାଡ଼ିବ ନ ଛାଡ଼ିବ, ଦଳରେ ରହିବେ ନ ରହିବେ, that is their personal decision। କିନ୍ତୁ ଯୋଉଭଳି ଭାବେ ଅର୍ଗାନାଇଜେସନକୁ ଏବେ କାର୍ଯ୍ୟକାରୀ କରାଯାଉଛି, ଆମେ 2019 ଇଲେକ୍ସନ ପାଇଁ କରାଯାଉଛି। ବିଧାୟକ ରହିଥିଲେ 2014ରୁ 19 ପର୍ଯ୍ୟନ୍ତ।
ସାର୍, ଆପଣ ଗୋଟିଏ ଜିନିଷ
ଏଠୁ ଯୋଉ ଆପଣ 19 ପରର ଯୋଉ ଆମର ମାପଦଣ୍ଡ କରାଯାଉଛି କି ଆମର ଅର୍ଗାନାଇଜେସନ ସେଟଅପଟା କ୍ରିଏଟ କରାଯାଉଛି, ଆଖିରେ ରଖି 2019
ସାର୍, ଗୋଟିଏ ଉଦାହରଣ ଆପଣଙ୍କ ସାମ୍ନାରେ କେବଳ ରଖିବାକୁ ଚାହିଁବି, ଆପଣ ତା ଉପରେ ସ୍ପଷ୍ଟ ମତ ରଖିବା ଦରକାର। ଆପଣ 2014ର ଗୋଟେ ଉଦାହରଣକୁ ନିଅନ୍ତୁ। ଅନୁପ ସାଏ ଆପଣଙ୍କର ବ୍ରଜରାଜନଗରରୁ ଦୁଇ ଦୁଇ ଥର ବିଧାୟକ ରହିଥିଲେ। 2014ରେ ସେ ବିଜୁ ଜନତା ଦଳରେ ମିଶିଲେ, ଟିକେଟ ପାଇଲେ। ପ୍ରଥମେ ରାଧାରାଣୀ ପଣ୍ଡା ରହିଲେ, ଦ୍ୱିତୀୟରେ ଅନୁପ ସାଏ ରହିଲେ, ତୃତୀୟକୁ କଂଗ୍ରେସ ଆସିଗଲା।
ସମାନ ସ୍ଥିତି ଆମେ ଦେଖୁଥିଲେ ସାର୍ ବିଜେପୁରରେ, ଯେତେବେଳେ ସୁବଳ ସାହୁଙ୍କ ଦେହାନ୍ତ ପରେ ପତ୍ନୀ ରୀତା ସାହୁ ବିଜେଡିକୁ ଗଲେ, ଟିକେଟ ପାଇଲେ, ଜିତିଲେ, ଦ୍ୱିତୀୟରେ ବିଜେପି, କଂଗ୍ରେସ ତୃତୀୟରେ ରହିଲା। ବର୍ତ୍ତମାନ ଝାରସୁଗୁଡ଼ା କଥା ମଧ୍ୟ ଆସୁଛି। ଝାରସୁଗୁଡ଼ାରେ ମଧ୍ୟ ଆପଣଙ୍କ ଦଳ ଲଗାତାର ଭାବରେ ଦୁଇଥର ଜିତି ଆସିଛି। ନବ ଦାସଙ୍କ ଜରିଆରେ ଆପଣ ସେଠି ଜିତିଛନ୍ତି, ଜିଲ୍ଲା ପରିଷଦ ଗଠନ କରିଛନ୍ତି। ଆଉ ନବ ଦାସ ଯଦି ବର୍ତ୍ତମାନ ସମୟରେ ଦଳ ପରିବର୍ତ୍ତନ କରୁଛନ୍ତି, ସେତେବେଳେ କଂଗ୍ରେସ ତାର ସ୍ଥିତି କୋଉଠି ଦେଖୁଛି? କଂଗ୍ରେସ ଏଭଳି ଆସିଯାଉନି ତ ଓଡ଼ିଶାରେ କଂଗ୍ରେସ ଦଳ 3 ନମ୍ବର ପୋଜିସନକୁ ବାରମ୍ବାର ଏଭଳି ଗୋଟିଏ ସ୍ଥିତି ତିଆରି ହେବା ଫଳରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହିବା ପାଇଁ ଚାହେଁ ଯେ କଂଗ୍ରେସ ଦଳ ଠିକ୍ ଅଛି, ଆମେ ଦ୍ୱିତୀୟ ନମ୍ବର ଦଳ ଅଛୁ, ଆମେ ବିଜେଡି ସରକାରରେ ଅଛି, କଂଗ୍ରେସ ଦଳ 18 ବର୍ଷ ସରକାରରେ ବାହାରେ ଅଛି। କିନ୍ତୁ ଯଦି ଆପଣ ଦେଖିବେ,
ନା, ଇଏ ହେଉଛି ଭୋଟିଂ ଟ୍ରେଣ୍ଡ, ଇଏ ହେଉଛି ଲୋକମାନଙ୍କର ମତର ଗୋଟେ ଟ୍ରେଣ୍ଡର ଆନାଲିସିସ୍।
ନିଶ୍ଚିତ ଭାବେ ଟ୍ରେଣ୍ଡ ଆନାଲିସିସ୍ ଅଛି, କିନ୍ତୁ ଆପଣ ଆଉ ଗୋଟେ ଆପଣ ନେକ୍ସଟ ଜିନିଷ ଆପଣ ଚିନ୍ତା କରନ୍ତୁ ଯେ ଗତ ସବୁ ଇଲେକ୍ସନରେ ବିଜେଡିର ଗୋଟେ ପ୍ଲୟ ରହିଛି କି ମାନେ ଟାର୍ଗେଟ କରି କିଛି ନେତାଙ୍କୁ ନିଜ ଦଳକୁ ଆଣିବାର ସେଇ ଯୋଉ ପ୍ଲୟଟା ରହିଛି, ସେ ଏଇଥର ବି ଟ୍ରାଏ କରୁଛନ୍ତି, ମୁଁ ମନା କରୁନି ସେ ଜିନିଷ। କିନ୍ତୁ ଆପଣ ଯଦି ଦେଖିବେ, ଯେତିକି ଦଳ ବଦଳ କରିଛନ୍ତି, ଯେତିକି ନେତା, ତାଙ୍କ ପରିସ୍ଥିତି ଆଜି କୋଉଠି? ସିଏ ଗୋଟେ ବଡ଼ ପ୍ରଶ୍ନ। ସେଇଥିପାଇଁ କି ଆଗକୁ ଯୋଉ ଏବଂ ଆପଣ ଯଦି ଗୋଟେ ପ୍ରଡକ୍ଟ ଲାଇଫ ସାଇକେଲ ଯଦି ମ୍ୟାନେଜମେଣ୍ଟର ଯୋଉ ପଢ଼ାଯାଏ, ଆପଣ ଯଦି ଦେଖିବେ, ଆଜି ଯଦି ବିଜେଡିର ଯୋଉ ଅବସ୍ଥା ଅଛି, ସେ ଡିକ୍ଲାଇନ୍ ଷ୍ଟେଜରେ ଅଛି। 18 ବର୍ଷ ବହୁତ ଲୋକ କହିପାରନ୍ତି ଯେ ସେ ଭଲ, ବହୁତ ମଜବୁତରେ ଅଛନ୍ତି, କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, 18 ବର୍ଷ ସରକାର ରହିଲା ପରେ ଆଣ୍ଟି ଇନକମ୍ବେନ୍ସି ନିଶ୍ଚିତ ଭାବେ ଅଛି।
କିନ୍ତୁ
ଏବଂ ଯୋଉ ଜିନିଷଟି ଛତିଶଗଡ଼ରେ ଦେଖାଯାଉନଥିଲା ଏବଂ ସରକାର ଗଠନ କଲା କଂଗ୍ରେସ, ଓଡ଼ିଶାରେ ମଧ୍ୟ ସେଇଭଳି ପରିସ୍ଥିତି ଅଛି। ଲୋକେ ଚାହୁଁଛନ୍ତି ଅଲ୍ଟରନେଟିଭ। ଅଲ୍ଟରନେଟିଭ ହେଲା ନିରଞ୍ଜନ ପଟ୍ଟନାୟକ। ଏବଂ ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହେଁ ଯେ କଂଗ୍ରେସ ଗୋଟେ ଏଇଭଳି ଭାବେ ଦଳ, ଯୋଉ ଦଳରେ ନେତା ସୃଷ୍ଟି ହୁଅନ୍ତି। ଆଜି ଯୋଉ ଦଳ ଆପଣ ଆଖି ଟେକି ଅନେଇବେ, ସବୁ ଦଳର ନେତୃତ୍ୱରେ କଂଗ୍ରେସରୁ ହିଁ ଯାଇକି ସେ ନେତା ହେଇଛନ୍ତି।
Doctor Sasmit Patra, problem of plenty ଇଏ ଗୋଟିଏ ଟର୍ମ ଆପଣ ବି ବେଶ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କ ଦଳ ସାମ୍ନା କରିବାକୁ ଯାଉଛି କି?
ନାଇଁ, ଦେଖନ୍ତୁ, ପ୍ରଥମେ ଅଭିଷେକ ଭାଇ ଯେଉଁ ବିଷୟ କହିଲେ, ମୁଁ ଖାଲି ପଦେ ସେଇଟା ପାଇଁ କହିଦିଏ। ଛତିଶଗଡ଼କୁ ନେଇକି ଯେଉଁ କହିଲେ କି ଛତିଶଗଡ଼ର ଉଦାହରଣ ଦିଆଯାଉଛି, ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, 2013ରେ ଯେତେବେଳେ ଛତିଶଗଡ଼ରେ ନିର୍ବାଚନ ହେଇଥିଲା, ସେତେବେଳେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ 0.7%ର ଭୋଟ ସେୟାରର ଗ୍ୟାପ୍ ଥିଲା, 1%ରୁ କମ୍। ଏବଂ ଓଡ଼ିଶାରେ ଯଦି ଆପଣ 2014ରେ ଦେଖିବେ, ବିଜୁ ଜନତା ଦଳ 43%ରେ ଥିଲା, କଂଗ୍ରେସ 26%ରେ ଥିଲା। ସୋ ଏଇଥିରୁ ବୁଝି ହେଉଛି କିଏ କେତେ ପାଖରେ ଥିଲା ଛତିଶଗଡ଼ରେ ଆଉ ଓଡ଼ିଶାରେ କେତେ ଦୂରରେ ଅଛନ୍ତି। ସୋ ଏଇଟାକୁ ଧରି ନେବା, କାରଣ କଂଗ୍ରେସ ଦଳ ସ୍ୱାଭାବିକ ଭାବରେ ନିଜର ଆତ୍ମବିଶ୍ୱାସ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି, କୁଟା ଖିଅଟେ ବି ହଉ ସେ ଚିନ୍ତା କରୁଛନ୍ତି, ଭଲ କଥା। ଅବି ଆପଣଙ୍କର ଯୋଉ ପ୍ରସଙ୍ଗ ରହିଲା problem of plenty, it is never been a problem of plenty ଆମ ପାଇଁ, କାରଣ ଆମର ଦଳର ଯୋଉ ସଂଗଠନ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କ ନେତୃତ୍ୱରେ ଏଥିରେ ଏତେ ବ୍ୟାପକ ଭାବରେ ଆମେ କାର୍ଯ୍ୟ କରୁ, ଏତେ ଫ୍ରଣ୍ଟାଲ ଅର୍ଗାନାଇଜେସନ୍ସ ଅଛନ୍ତି, ପୁରା ଆପଣଙ୍କର ଷ୍ଟେଟ୍ ଲେଭେଲରୁ ନେଇକରି, ଡିଷ୍ଟ୍ରିକ୍ଟରୁ ନେଇକରି, ବ୍ଲକଠୁ ନେଇକରି, ପଞ୍ଚାୟତରୁ ନେଇକରି ୱାର୍ଡ କମିଟି ପର୍ଯ୍ୟନ୍ତ, କି ଏଥିରେ ଯେତେ ପ୍ଲେଣ୍ଟି ଅଫ ଟ୍ୟାଲେଣ୍ଟ ରହିଲେ ମଧ୍ୟ ସମସ୍ତଙ୍କୁ ଉଚିତ ସୁଯୋଗ ମିଳୁଛି।
ବଟ୍ ସମସ୍ତେ ଆଶା କରିଥାନ୍ତି ଗୋଟିଏ ଟିକେଟ।
ନାଇଁ, ଦେଖନ୍ତୁ, କଥା ହେଉଛି 147 ଆଜ୍ଞା କନଷ୍ଟିଚୁଏନ୍ସି ଅଛି, 21ଟି ରହିଲା ଆପଣଙ୍କ ଲୋକସଭା। ତାମାନେ କ'ଣ ଗୋଟିଏ ରାଜନୈତିକ ଦଳରେ କେବଳ 170 ଜଣ ଲୋକ କି 160 ଜଣ ଲୋକ ହିଁ ରାଜନୀତି କରନ୍ତି? ସେଇଟା ନୁହଁ। ବିଜୁ ଜନତା ଦଳରେ 18 ବର୍ଷ ମଧ୍ୟରେ ଯଦି ନାଇଁ, ସେଇଠି ଅନୁଶାସନ କାମ କରେ, ସେଇଠି ନବୀନ ବାବୁଙ୍କ ଭଳିଆ ଜଣେ ଦକ୍ଷ ନେତା କାମ କରନ୍ତି।
ସେଠି ଇକ୍ୱେସନ କାମ କରେ।
ସେଇଠି ବିଜୁ ଜନତା ଦଳର ଚିନ୍ତନ ଏବଂ ଚିନ୍ତନା ରହିଛି, ସେଇ ଚିନ୍ତାଧାରାଟି
ଡକ୍ଟର ପାତ୍ର, ଗୋଟିଏ କଥା ଆପଣ ସ୍ପଷ୍ଟ କରିବେ, ଆପଣଙ୍କ ଦଳ ନେତା ପୋଚିଂ କରୁନାହିଁ?
ଆଜ୍ଞା ଦେଖନ୍ତୁ, ନିର୍ବାଚନ ସମୟରେ ଏଇଟା ଖାଲି 2014
ସେମାନେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ନା ଆପଣ ଆଣିବାକୁ ବ୍ୟାକୁଳ ହେଉଛନ୍ତି?
ଆଜ୍ଞା ଦେଖନ୍ତୁ, ଦେଖନ୍ତୁ, କଥା ହଉଛି କିଏ ଆସିବା ପାଇଁ ଚାହୁଁଛନ୍ତି ସେ ବିଷୟରେ ମୋ ପାଖରେ ବିଧିବଦ୍ଧ ସୂଚନା ନାହିଁ।
ଦିଟାକ ଭିତରେ ଫରକ ଅଛି।
କିଏ ଆଣିବା ପାଇଁ ଚାହୁଁଛନ୍ତି ସେ ବିଷୟରେ ମୋର ବିଧିବଦ୍ଧ ସୂଚନା ନାହିଁ। ସୋ କଳ୍ପନା ଜଳ୍ପନା ଉପରେ ମୁଁ ତାର ପ୍ରଶ୍ନର ଉତ୍ତର
24 ତାରିଖରେ ଉତ୍ତର ଦେଇପାରିବେ ସାର୍? 24 ତାରିଖରେ ୟାର ଗୋଟେ କ୍ଲିୟର ଆନ୍ସର ଆମେ ଆପଣଙ୍କଠୁ ଅପେକ୍ଷା କରିବୁ।
ଯଦି ବିଧିବଦ୍ଧ ଭାବରେ 24 ତାରିଖ ଦିନ ଏ ପ୍ରକାର କୌଣସି ଘୋଷଣା ହୁଏ କି ଏ ପ୍ରକାର ବାସ୍ତବିକତାରେ ହୁଏ, ନିଶ୍ଚୟ ଦଳ ତରଫରୁ ଆମକୁ କୁହାଯିବ।
ସେଦିନ ମୋର ଆପଣଙ୍କୁ ପ୍ରଶ୍ନ ରହିବ, ସିଏ ମିଶିବାକୁ ଆଗ୍ରହ ପ୍ରକାଶ କଲେ ନା ଆପଣ ନବାକୁ ବ୍ୟାକୁଳ ରହିଲେ? ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଲାଷ୍ଟ ଦେଢ଼ ମିନିଟ୍ ମୁଁ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। 2014ର ନିଷ୍ପତ୍ତି ଠାରୁ ଏଇ ନିଷ୍ପତ୍ତି ବଡ଼ କି, ଭୂପିନ୍ଦର ସିଂ, ଅନୁପ ସାଏ ବନାମ ନବ ଦାସଙ୍କ କ୍ଷେତ୍ରରେ ଯଦି ଦେଖିବା?
ଦେଖନ୍ତୁ, ବର୍ତ୍ତମାନ 2014ରେ ଏବଂ ଆଜିର ଗୋଟିଏ କଥା, ଦୁଇ ଜଣ ମୁଖପାତ୍ର ଯାହା କହୁଛନ୍ତି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ସମସ୍ତେ ସବୁ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ଏଠି କିଛି କହିବାକୁ ଚାହୁଁନାହାନ୍ତି। ଏବଂ ପୋଚିଂ ହେଇନାହିଁ ଏମିତି ଦିଶୁଛି, ପୋଚିଂ ତ ହେଇନାହିଁ, କିନ୍ତୁ ଅନ୍ୟପଟରେ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ ପାଇଛି ସେଠି ଯିବା ପାଇଁ, ଯେଉଁଟା ପୁରା ସିଗ୍ନାଲ ଦେଇ ଦିଆଯାଇଛି। ଏବଂ ଯେଉଁ ତିନି ଜଣ ବିଧାୟକଙ୍କର ଯେଉଁ ଆପଣ ଯଦି କହିବେ, ରାଜନୀତିରେ ଯାହା କୁହାଯାଏ ନାହିଁ ତାହା ବେଶୀ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଏ ଦୃଷ୍ଟିରୁ ଆପଣ ସେମାନେ ଯେ ବିଜେଡି ପାଇଁ ଗୋଡ଼ ଟେକିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ବିଜେଡି ତାଙ୍କୁ କେତେ ନେବ, କେମିତି ଥଇଥାନ କରିବ, ତାକୁ ଦେଖିବା କଥା। କିନ୍ତୁ ବର୍ତ୍ତମାନ ହେଲା ଗୋଟିଏ କଥା ଏଥିରେ ସିଓର ଯେ ବିଜେଡି ଏଥିରେ ଲାଭବାନ ହଉ ନ ହଉ, କଂଗ୍ରେସ ନିଶ୍ଚିତ ଭାବେ କ୍ଷତିଗ୍ରସ୍ତ ହେଉଛି, ଗୋଟିଏ କଥା ସିଓର। ଏବଂ ଦ୍ୱିତୀୟ କଥା ହେଲା, ଏମାନଙ୍କୁ ନେବା ଫଳରେ ବିଜେଡିକୁ ସ୍ଥିତି ସମ୍ଭାଳିବାକୁ ପଡ଼ିବ, ଯେଉଁଟା ବିଜେଡି ପାଇଁ ଗୋଟେ ବଡ଼ ଆହ୍ୱାନ ହେବ। ଧରନ୍ତୁ ଯେମିତି ଉଦାହରଣ ସ୍ୱରୂପ ବର୍ତ୍ତମାନ ସେ ଯଦି ଝାରସୁଗୁଡ଼ାରେ ନବ ଦାସ ଆସିଲେ, କିଶୋର ମହାନ୍ତିଙ୍କ ଭୂମିକା କ'ଣ ହେବ ଏବଂ ଯେଉଁମାନେ ପୁରୁଣା ବିଜେଡି କର୍ମୀ ସେଠି ଅଛନ୍ତି, ଯେଉଁମାନେ ଲଗାତାର କଂଗ୍ରେସ ସହିତ ଲଢ଼ି ଆସିଛନ୍ତି ବିଭିନ୍ନ ପ୍ରସଙ୍ଗରେ, ସେମାନଙ୍କର ଭୂମିକା କ'ଣ ହେବ?
ଓକେ, ୟାକୁ କେଉଁଭଳି ଭାବରେ ଆଡ୍ରେସ୍ କରାଯାଉଛି ତା ଉପରେ ନଜର ରହିବ। ସାର୍, ମୋର ସମୟ ସରିଯାଇଛି, ମୁଁ ଆଲୋଚନାକୁ ଏଇଠି ଶେଷ କରିବି। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ରଖିଥିବାରୁ। 24 ତାରିଖ ଉପରେ ଅପେକ୍ଷା ରହିବ। 24 ତାରିଖ ନୁହେଁ, 24 ତାରିଖ ବାହାରେ ମଧ୍ୟ ଆଉ କିଛି ଦିନ ଏମିତି ନିର୍ଦ୍ଧାରଣ କରାଯାଉଛି ଯେଉଁଠି ଅନ୍ୟ କିଛି ବିଧାୟକ ମଧ୍ୟ ବିଜେଡିରେ ସାମିଲ ହୋଇପାରନ୍ତି। ଆପଣ ସମସ୍ତଙ୍କୁ ଧନ୍ୟବାଦ ଆପଣଙ୍କର ମତ ରଖିଥିବାରୁ।